ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗୋଟେ ଆଡ଼େ ବିଧାନସଭାର ଶୀତକାଳୀନ ସଭା ଚାଲିଛେ ତ ଅନ୍ୟ ଆଡ଼େ ରାଜ୍ୟର ଚାଷୀମାନେ ଭୁବନେଶ୍ୱର ରାସ୍ତାଘାଟେ ଆନ୍ଦୋଳନ କରୁଛନ୍। ଆନ୍ଦୋଳନର ଉଦ୍ଦେଶ୍ୟ ଅଛେ ଧାନର ଦରଦାମକୁ ବୃଦ୍ଧି କରବାର। କେନ୍ଦ୍ର ସରକାରକେ ଧାନର ଏମ୍ଏସ୍ପି ଦେବାର ଲାଗି ଚେତାବନୀ ଦଉଛନ୍ ଚାଷୀମାନେ। ଦେଖୁନ୍ କେତେଟା ପ୍ରମୁଖ ଅଂଶ।
ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଧାନର ଏମଏସପି କୁଇଣ୍ଟାଲ 2950 ଟଙ୍କା ଆମର ଦାବି। ବରଗଡ଼ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। ବରଗଡ଼ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। କେନ୍ଦ୍ର ସରକାର, ତୁମେ ଚାଷୀର ଦାବି ମାନି ନିଅ। କେନ୍ଦ୍ର ସରକାର, ତୁମେ ଚାଷୀର ଦାବି ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ସରକାର, ତୁମେ ଚାଷୀର ଏମଏସପି ମୂଲ୍ୟ 2950 ଆମର ଦାବି। ଧାନ କୁଇଣ୍ଟାଲ 29।